ବ୍ରଜରାଜନଗର ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ସହରାଞ୍ଚଳ ସ୍ଥିତ ଖଲିଆକାନୀ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ଠାରେ ଆଜି କରୋନା ଟିକା ସଂରକ୍ଷଣ ଓ ବିତରଣ ଉପରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକଟି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଝାରସୁଗୁଡ଼ା ବ୍ଲକ ଅଧ୍ୟକ୍ଷ ଦିଗାମ୍ବର ଭୋଇଙ୍କ ନେତୃତ୍ୱରେ ହୋଇଥିଲା। ଏହି ବୈଠକରେ ବିଡ଼ିଓ ପ୍ରସନ୍ନ ପାଣ୍ଡେ, ସିଡିପିଓ ପୂର୍ଣ୍ଣବାସୀ ସାହୁ, ସୁପ୍ରଭା ମହାରଣା, ଡାକ୍ତର ପିସି ଦଲେଇ, ସସ୍ମିତା ତିର୍କି, ରବିନ୍ଦ୍ର ସାହୁ, ଚନ୍ଦ୍ରଭାନୁ ପଟେଲ, ଡାକ୍ତର ରାଧେଶ୍ୟାମ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଆସନ୍ତା ଜାନୁଆରୀ ମାସ ସୁଦ୍ଧା ଆସିଯିବ ଟିକା। ଆସିବା ପରେ ପ୍ରଥମେ ରାଜ୍ୟ ସରକାରଙ୍କ ଆଗଧାଡ଼ିର କର୍ମଚାରୀ, ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ, ପୋଲିସ ବିଭାଗ କର୍ମଚାରୀ, ପୌର କର୍ମଚାରୀଙ୍କୁ ଟିକା ଦିଆଯିବ। ପରେ 50 ବର୍ଷରୁ 60 ବର୍ଷ ଉର୍ଦ୍ଧ୍ୱ ବୟସ୍କଙ୍କୁ ଦିଆଯିବ। ଏହା ସହିତ ମାରାତ୍ମକ ରୋଗରେ ପୀଡ଼ିତ ଥିବା ବ୍ୟକ୍ତିଙ୍କୁ ମଧ୍ୟ ଟିକା ଦିଆଯିବ ବୋଲି ବୈଠକରେ ଅବଗତ କରିଥିଲେ। ଏହି ବୈଠକ ବ୍ରଜରାଜନଗର ଅଞ୍ଚଳର ବିଭିନ୍ନ ସଂଗଠନ ଉପସ୍ଥିତ ଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ। ସମ୍ପ୍ରସାରଣ ଅଧିକାରୀ ଅଶୋକ କୁମାର ଧନ୍ୟବାଦ ଦେଇଥିଲେ। ସଞ୍ଜୟ ବାହୁବଲେନ୍ଦ୍ରଙ୍କ ରିପୋର୍ଟ, ବ୍ରଜରାଜନଗରରୁ ଉତ୍କଳ ଏକ୍ସପ୍ରେସ।